ତାଙ୍କୁ କହ କିସ୍ତି କିସ୍ତିରେ ଦେଇଦେବେ, କିଛି ଅସୁବିଧା ନାହିଁ। ଏକକାଳୀନ ଯିଏ ନ ଦେଇ ପାରୁଛନ୍ତି, ତାଙ୍କୁ କହ କିସ୍ତିରେ ଦେବେ। ମାନେ 100 ଟଙ୍କା ମନେକର ଦେବା କଥା, 30% ଦେଇଦେବେ 30 ଟଙ୍କା, ଆଉ 70 ଟଙ୍କା ଖାଇବା ପୂର୍ବରୁ ଦେବେ।
ବର୍ତ୍ତମାନ ଆମର ଫିଷ୍ଟ ହେବ, ସେଇ ବିଷୟରେ ଡିସ୍କସନ୍ ଚାଲିଛି।
ଖାଇସାରିବା ପରେ ଦବା ନାହିଁ, ଖାଇସାରିବା ପରେ ଦବା। ଝାଡ଼ା ଆଣି ଶରୀରରେ ପୁରେଇ ଦେବେ। ହଁ। ଆମର ଏବେ ଚାଲିଛି, ମାଛ ବଛା ହେଉଛି। ଦେଖନ୍ତୁ କି ମାଛ!
ପୋକଲ ମାଛ।
ମାଛ ବଛା ଚାଲିଛି, ରାଜଶ୍ରୀ ବାଛୁଛନ୍ତି ବସିକି।
ସମସ୍ତଙ୍କୁ ହାପି ନ୍ୟୁ ଇୟର ପୂର୍ବ ଦିନ।
ସେଠି ବୋଉ ସଜନା ଶାଗ ବାଛୁଛି ଆଉ ମୁଁ ହେଉଛି ଦେଖଣା ହାରି ଦେଖୁଛି ବସିକି।
ରାତିରେ ଆମର ଆଜି
ଆମେ ଆଇଛୁ ଘରକୁ, ଗାଁକୁ, ଏମିତି ସବୁ ଚାଲିଛି ଆଉ।
ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ମାଛ ଭଜା, ମାଛ ବଛା ସରିଯାଇଛି ଆଉ ଇଏ ମ୍ୟାରିନେଟ୍ ହେଇକି ଅଛି।
ଏଠି ପାଣି ଦେ। ର ର ର।
କଣ କରିବୁ, ଧୋଇବୁ?
କାଟା।
କେତେ ପାଣି ଦରକାର, ଧୋଇବୁ ସେଇଟାକୁ?
କଡ଼େଇଟା ଧୋଇକି କାଟିଦେବା।
ଏଇ କରେଇଟା ଥୁଆ ଏଠି ଖାଲି।
ସେଇଟା ଆଣିକି ଆସ, ପିଣ୍ଡାଟା।
ଯାଉଛି।
କରିଛ ଯୋଉ ଜାଗାରେ ଆଉ କଣ?
ଆଉ ଏଇଠି ଥିଲା ଚୁଲି।
ଏମିତି ହଁ, ବସିବାକୁ ଏଠି ଗୋଟେ।
ଏଇଠି ଥିଲା ଚୁଲି, ସେଟା ଏଇଟା କାଢି ଚୁଲିଟା ଜାଣିଲୁ ନା?
କାହିଁକି ବସି, ହଁ, ଏଇଟା ନେଇ।
ଚୁଲି ଏଇଠି ଥିଲା, ଏଇଠି ଥିଲା। ଏଇଟା ପୁରା ଘର ଥିଲା, ଏଠି ଗୋଟେ ଚାଳ ଘର ଥିଲା। ଘରଟା ସବୁ ଭଲ ଥିଲା।
ସେ ଘର ନାହିଁ, ଭଲ ହେଇଯିବ। ଘର ଥିଲେ ପୁଣି ଛପର କରିବାକୁ ପଡ଼ିଥାନ୍ତା।
ଚାଳି ଘର।
ଚାଳ ଘର ଏଇଠି ଗୋଟେ ଭଲ କିରି କରିଥିଲେ ବାପା ସେତେବେଳେ। ମାଛ ଫାଛ ଭଲ ମନ୍ଦ ରୋଷେଇ ବାସ ଘଷି ରହୁଥିଲା ଏପଟେ, ଘଷି ସେପଟେ କାନ୍ଥ ଏମିତି ଥିଲା ଘର ଭିତରେ।
ରୋଷେଇଟା ହଉଥିଲା ଆଉ।
ଭଲ ଥିଲା, କଣ ଖରାପ ଥିଲା? ତୁ ଯେମିତି କରୁଛୁ, ସେ ଚୁଲି ନଗେଇ ପାରିବୁନି।
ସିଏ କ'ଣ ବା?
ଇଏ ଡିଆସିଲି ସେଞ୍ଚୁରୀ ଯାଇକି ଡିଆସିଲିଟା ଲଗେଇ ଖାଲି ଦେଖଉନୁ। ତେଲ ଆଣ, ତେଲ।
ସେଇବା ଓ ଏଇ ଲୁହା କଡ଼େଇଟା ଦେବି।
ଏମିତି କାକର ପଡୁଛି ନା, ଚୁଲି କରିବନି ଖାଲି ଶୁଖିଲା
ଝିଣ୍ଟିକା।
ଆଉ ଖାଇଛୁ କେଇଥର ଝିଣ୍ଟିକା ଭଜା ତ।
ଖାଇସାରିକି ବର୍ତ୍ତମାନ ଚୁଲିଟା ଆମର ନରମ ହେଇଯାଇଛି, ସେଥିପାଇଁ ଜାଳଟା।
ସେ କାକର ପଡୁଛି ରାତିରେ ନା କୁହୁଡ଼ି।
କୁହ ବା, କାଢ଼ିଦେଲୁ।
ତାତିବ ବା।
ହାଲକା ଜାଳ, ଅଳ୍ପ ଅଳ୍ପ ଜାଳ, ସେ ଚୁଲି ଯାଉଛି।
ହେଇଛି, ଢାଳ।
ପୁଳାଏ ପରେ ସେଇଠି ଚୁଲି ଲାଗି ସେଇଠି ମୁଁ ଡାଙ୍ଗ ଆଣି ପକେଇକି ସେଇଠି ଭାତ ବସେଇଲି।
ରାତିରେ ଖିଆ ହଉଥିଲା।
ସେଇଠି ଖାଇବୁ, ପାଣି ଗରମ ହେଇଥିବ, ସେଇଠି ଯାଇକି ହାତ ଧୋଇକି ଯାଇ ଶୋଇବ।
ଆଉ।
ଆଉ କଣ, ରାତିରେ ବାସନ କୁସନ ମଜାମଜି ଥିଲା ଆଗେ।
ସୁରକ୍ଷିତ ଜୀବନ।
ସୁବିଧା ହେଇଗଲା ବୋଲିକି ମଜାମଜି, ଘରେ ପାଣି ଭଲ ମନ୍ଦ। ଆଉ ପୋଖରୀକି ସେତେବେଳେ ଆମେ ଯାଉଥିଲୁ, ସେ ପୋଖରୀକି ମାଜିବାକୁ ବାସନ। ସକାଳୁ ଉଠିକିରି ବାସନ। ହଁ, ଆଉ ଅଇକା।
ହଁ, 4 ବର୍ଷ ହେଲାଣି ବାସ ଗଛ ନେଇ ତା ବାଇରେ ପୋତି ପାରୁନି।
ପୋତି ପାରୁନି। ଡାଳ ଗୋଟେ ପୋତିଥିଲା, କିନ୍ତୁ ବଞ୍ଚିଲାନି। କିନ୍ତୁ ଆମର ଏଠି ଗୋଟିଏ ଡାଳରେ ଭଲ ବଞ୍ଚିଗଲା। ତେଲରେ ଛକଡ଼ ହିଁ ଭାଜିଛି।
ବର୍ତ୍ତମାନ ମାଛଟା ତଳେ ଲାଗି ଯେହେତୁ ମସଲା ପଡ଼ିଯାଏ ଭିତରେ, ସେଥିପାଇଁ ସେ ଉଠୁନି ବାଗ। ଆମର ଉଠିବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି।
ଉଠୁନି ଆଉ। କେନ୍ ତେଲ ଅଧିକା ଟିକେ ପକେଇ ନଥିଲେ, ଛାଣି ନେଇଥିଲେ ବି ହେଇଥାନ୍ତା। ଉଠୁନି କ'ଣ, ସେ ଉଠିବ ସେ ମେନ୍ କଥା।
ନେଇନି ଭଜା ଭଜି କଣ ଚିକଣ ତ ନାହିଁ।
ହଁ।
ଲାଗିବ ଆଉ।
ଆମର ପଖାଳ ରେଡି ହେଇଗଲା, ଦେଖନ୍ତୁ। ପଖାଳ ଭାତ, ଶାଗ ଭଜା, ଧନିଆ, ରସୁଣ ପଡ଼ି ଗୋଟେ ଛେଚା, ଲଙ୍କା ଲଙ୍କା ଆଉ ମାଛ ଭଜା।
ପିଆଜ ବାଛିକି
ମାଛ ଦେଖନ୍ତୁ, ମସଲା ଦିଆହେଇକି ମାଛ ଭଜା,
ଭଲ ନିଆଁ।
ମିକ୍ସଚର, ପିଆଜ, ପଖାଳ, ମାଛ ଭଜା, ଶାଗ ସବୁ ରେଡ଼ି। ରାଜଶ୍ରୀ ସେଠି ତାଙ୍କର ବ୍ୟବସ୍ଥା ପତ୍ର ସବୁ କରୁଛନ୍ତି, ଆଉ କ'ଣ ଦରକାର, ଜିନିଷପତ୍ର ଦରକାର।
ପିଆଜ କଟା ହଉଛି।
ପିଆଜ କଟା ହେଉଛି। ଆଉ ଏଠି ଆମେ ବସିଛୁ ଖାଇବା ପାଇଁ, ଆଉ ପୁରା ରେଡ଼ି। ଆଉ ଖାଲି ଅପେକ୍ଷା ଅଛି, ଆମର ସାନ ବୋଉ ଆସିବେ, ମମିକି ଅପେକ୍ଷା କରି ବଇଛୁ, ଆଉ ଆଇଲେ ଖିଆ ହବ। ଆଉ ଧାନ ଆମର ଏଠି ଗଦାମରା ହେଇ ଥୁଆ ହେଇଛି ଆସିକରି ଧାନ ବସ୍ତା, ଆଉ ଆସିନି, ଆସିବ।
ଏଇଟା କଣ?
ଏମିତି ସବୁ ଆଉ ଯୋଜନା ଚାଲିଛି। ଆଉ ସମୟ ହେଲାଣି କେଇଟା?
ଦେଖ, ଗୋଟେ ଠିଆ ହେଇକି ପଳେଇଲା ଆଉ।
10:30। ଏଇ ସେଠି।
ଜବର କୁକୁରଟା, ପିସିର କୁକୁର।
800 ଟଙ୍କା।
ଆମର ଫିଷ୍ଟ ହବା ପାଇଁ ଏବେ ହେଇପାରୁନି, କୁନା ମେମ୍ବର ଯୋଗାଡ଼ କରୁଛି, ଆଉ ଟୁଇଁ ଚିଲି କୋବି କରିକି ଦବ କହିଛି ଖାଇବା ପାଇଁ।
ଆଉ ଗୋଟେ ନୂଆ
800 ଟଙ୍କାରେ ଭାତ ଘାଣ୍ଟ କରିଦବା।
ସୁନ୍ଦର ଦେଖାଯାଉଛି, ମନୁଚଉଛୁ କାହିଁ? ଆଉ
ଏ ଶୁଣ ଟିକେ, ମୁଁ ବନ୍ଦ କର ଭିଡ଼ିଓଟା, ହେଲେ ଡିସ୍କସନ୍ ଚାଲିଛି।
ମୁଁ ଚୁଟି ଟେକିନି ଭାବିଛି।
ଡିସ୍କସନ୍ ଚାଲିଛି, କିନ୍ତୁ ଦୁଃଖର ବିଷୟ ଏଇଆ, କିଛି ହେଇପାରୁନି ଯୋଗାଡ଼। ତମେ ଯଦି କେହି କିଛି ନ କରିପାରିବ ମତେ କୁହ, ମୁଁ କରିକି ଗୋଟେ ଆଇଟମ୍ ଦେଇଦେବି, ସମସ୍ତେ ଖାଇବ ମାଗଣା, ପଇସା ଦେବାକୁ ପଡ଼ିବ। ହବନି ହବନି ବୋଲି ଗୋଟେ ପିଲା ଏଠି କାନ୍ଦୁଛି, କହୁଛି, ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି ମୁଁ, ଫିଷ୍ଟ ହବନି, ହାରିଗଲା, ସେ କାନ୍ଦିଲା ହିଁ ଏଠି।
କେତେ ଆଶା ରଖିଥିଲା, କେତେ ଭାବୁଥିଲା ସବୁ।
କୁନା, ଏ ବିଷୟରେ କଣ କହିବୁ?
ମୋ କହିବାର କଥା, ଫିଷ୍ଟ ଯଦି କରିବାର ଅଛି କରନ୍ତୁ, ନହେଲେ ନାହିଁ। ଏମିତି ପିଲାମାନଙ୍କୁ ଆଶା ଦିଅନ୍ତୁ, ନହେଲେ ପରିଣାମ ସ୍ୱରୂପ ଏଇଟା ଆମକୁ ଦେଖିବାକୁ ମିଳିବ ଏମିତି।
ତୁଇ ଟିକେ ବୁଝା ତାକୁ।
ମୋ କାନ୍ଦ
କାନ୍ଦନା ଲୋ, କାନ୍ଦନା।
କାନ୍ଦ
କାନ୍ଦା କାନ୍ଦା, ଆଉ ଥରେ ଆମେ ଫିଷ୍ଟ କରିବା କେତେବେଳେ, ଆଉ ତୁ ମିଶିବୁ।
ହବ ହବ ନାଇଁ।
ଧୋରେ ବାଇଆ ଧୋ।
ଫିଷ୍ଟ ନହେଲେ ବି ଯାହା ଖାଇବା ହେଇଥିବ ତାକୁ ଡାକିକି ବାହାରେ ଦେଇଦବା।
ଏ ଭାଇ, ଦେଖନ୍ତୁ ଇଏ ଭବ୍ୟ ଦୃଶ୍ୟ, ଇଏ ମନୋରମ ଦୃଶ୍ୟ ଆଉ ଦେଖିବାକୁ ମିଳିବନି।
ମନ।
ଆମ ଫିଷ୍ଟ ହବନି ବୋଲି ବିୟୁଟି ମନରେ ବହୁତ ଦୁଃଖ, ବିୟୁଟି ଏବେ କାନ୍ଦୁଛି, ଶୋକାକୁଳ ପରିବେଶ ପୁରା। ଆଉ ଏଠି ଟ୍ୱିଙ୍କିଲି ତାର ମା ସାଜିକି ତାକୁ ବୁଝଉଛି। ଆଉ ହଁ, ମାଉସୀ ଆଉ ମା ସମାନ ଆଉ।
ହଁ, କାନ୍ଦ କାନ୍ଦ।
କାନ୍ଦନା କାନ୍ଦନା। ଆଉ କୁନା ସେଠି ମୋବାଇଲ ମାଧ୍ୟମରେ।
ଫିଷ୍ଟ ଆଜି ଦେଖନ୍ତୁ, ଆଜି ହେଇପାରିଲାନି। ବହୁତ ଦିନ ଆଶା ଥିଲା ଫିଷ୍ଟ ହବ ବୋଲି ଆଜି, କିନ୍ତୁ ହେଇପାରିଲାନି। ତ ପରିଣାମ ସ୍ୱରୂପ ଆମକୁ ଦେଖିବାକୁ ମିଳୁଛି ଯେ କାନ୍ଦୁଛନ୍ତି। ଆହୁରି କେତେ ଜଣ ପିଲା ଘରେ ଅଛନ୍ତି ଯୋଉମାନେ ମୁହଁ ବି ବାହାରକୁ ବାହାର କରୁନାହାନ୍ତି।
ଆମ ହାତକୁ କାଟି।
ଆଉ ସେମାନେ ଜାଣିବି ନାହାନ୍ତି ଆଜି ଫିଷ୍ଟ କ୍ୟାନସେଲ ହେଇଗଲା ବୋଲି, ଜାଣିବି ନାହାନ୍ତି। ଏବେ ଜାଣିଲା ପରେ କିଏ କ'ଣ କରିବେ।
Background with background music.
କୁନା କହୁଛି ବିୟୁଟିକି ଗୋଟାଏ କ'ଣ କରିକି ବାହାରେ ଡାକି ଖାଇବାକୁ ଦେ। ଛାଡ଼, ଆମର ଫିଷ୍ଟ କ୍ୟାନସେଲ ହେଇଗଲା, ବିୟୁଟି ମନ ଦୁଃଖ। ଆଉ ବିୟୁଟି ପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ।
ଭାରି।
ଆଉ ମର୍ମାହତ, କୁଣ୍ଠାବୋଧ କରୁଛୁ ଆମେ ଫିଷ୍ଟ କରିବା ପାଇଁ, ବିୟୁଟି ମନ ଦୁଃଖ କରୁଛି। ଆଉ ବିୟୁଟି ଛାଡ଼େ, ତୁ ମନ ଦୁଃଖ କରନା, ଯାହା ହବା କଥା ତ ହେଇଗଲା। ଆଉ ଜୀବନରେ ଏମିତି ସବୁ ହୁଏ, ଆଉ କଣ କରିବା।
ସେଇ ଖୁସିରେ କଣ ଗୋଟେ ଦି ପଦ କହ।
କଣ କହିବା? ହଁ, ଯଦି କିଛି କହିବାକୁ ଚାହୁଁଛୁ କହ, କିଛି ମନ ଦୁଃଖ କରନା, କହ କଣ କହିବାକୁ ଚାହୁଁଛୁ।
କହ। ସେ ଆଉ କିଛି କହିବା ପରିସ୍ଥିତିରେ ନଥିଲେ।
ତାର ଏବେ କଣ୍ଠରୋଧ ହେଇଯାଇଛି। ଆରେ କହ, ନହେଲେ କୋଷ୍ଠକାଠିନ୍ୟ ହବ ପୁଣି।
ସିଏ କିଛି କହି ନପାରିବାରୁ ତାଙ୍କ ପାଟି ହିଁ ମୁଁ କିଛି କହିବାକୁ ଚାହୁଁଛି।
ହଁ, ତୁଇ କହିବ।
ସିଏ କହିଛନ୍ତି ଆଉ 4ଟା ବେଳକୁ ସୁଦ୍ଧା ସେ କଣ କରିବେ ନା ଗୋଟେ ବ୍ଲାକ୍ ବୋର୍ଡ, ସରି, ଗୋଟେ ସିଲଟ ଏମିତି ମୁଣ୍ଡ ଉପରେ ଥୋଇକିନି ଆଜ୍ଞା ହାରିଗଲି କହିକିନି ଏଠି ବୁଲିବେ।
ଆମ ଗେଷ୍ଟ ମାନଙ୍କୁ ବି ନିମନ୍ତ୍ରଣ କରାହେଇଥିଲା। ଆମ ଗେଷ୍ଟକୁ କୁହାହେଇଥିଲା।
ସବୁ ବିଭିନ୍ନ ପ୍ରକାର ଗେଷ୍ଟ ମାନଙ୍କୁ ନିମନ୍ତ୍ରଣ କରାହେଇଥିଲା, ଆଜି ଆସିବ ଫିଷ୍ଟ ହବ ବୋଲି। ଆଉ ସେମାନେ ଆସିଲେ ସବୁ ଫେରିକି ଯିବେ, ଆଉ କଣ କରିବା। ଆଉ ଲିକୁନ ହେଇଥିଲା ଚିଫ ଗେଷ୍ଟ।
କିନ୍ତୁ ଅଫସୋସର
ସେ ପିଇସା ହେଇଥିଲା, ରୋଡରେ ଆସୁଛନ୍ତି ଆଜି।